ଦୁନିଆର ସବୁଠୁ ଅଶୁଭ ଗୀତ ଶୁଣିବା ପରେ ଯାଉଥିଲା 100 ଲୋକଙ୍କ ଜୀବନ। ଭୁଲରେ ବି ଶୁଣନ୍ତୁ ନାହିଁ ଏହି ଗୀତ। ମନୋରଞ୍ଜନ ପାଇଁ ସଙ୍ଗୀତ ଏକ ମାଧ୍ୟମ, ଯାହା ଆମେ ଆମ ହୃଦୟ ମାଧ୍ୟମରେ ସିଧାସଳଖ ଯୋଡ଼ି ହୋଇଥାଉ। ଆଜି ଆମେ ଆପଣଙ୍କୁ ଏପରି ଏକ ଗୀତ ବିଷୟରେ କହିବୁ, ଯେଉଁ ଗୀତ ଅନେକ ଲୋକଙ୍କ ଜୀବନ ନେଇଛି। ଦୁଃଖରେ ଥିଲେ ଆମେ ଗୀତ ଶୁଣୁ, ଖୁସିରେ ଥିଲେ ବି ଗୀତ ଶୁଣୁ। ପ୍ରାୟ ପ୍ରତ୍ୟେକ ଭାବନା ଗୀତ ମାଧ୍ୟମରେ ପ୍ରକାଶିତ କରିହୁଏ। ଅନେକ ସମୟରେ ଗୀତ ଆମ ପାଇଁ ଥେରାପି ଭଳି କାମ କରେ। ହିନ୍ଦୀ, ଇଂରାଜୀ କିମ୍ବା ଅନ୍ୟ କୌଣସି ଭାଷା ହେଉ, ସଙ୍ଗୀତ ଏକ ମାଧ୍ୟମ ଯାହା ସିଧାସଳଖ ଲୋକଙ୍କୁ ସେମାନଙ୍କ ହୃଦୟ ସହିତ ଯୋଡ଼େ। କିନ୍ତୁ ଯଦି ଆମେ ଆପଣଙ୍କୁ ଏପରି ଏକ ଗୀତ ବାବଦରେ କହିବୁ ଯାହାକୁ ଅଶୁଭ କୁହାଯାଉଥିଲା, ତେବେ ଆପଣ କ'ଣ ବିଶ୍ୱାସ କରିବେ ଯେ ଗୀତ ଶୁଣିଲେ ଲୋକଙ୍କ ଜୀବନ ଯାଉଛି? ଆସନ୍ତୁ ଜାଣିବା ଏପରି ଏକ ଗୀତ ବିଷୟରେ ଯାହା ଅନେକ ଲୋକଙ୍କ ଜୀବନ ନେଇଥିଲା। ଏହି ଗୀତ ଶୁଣି 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ପ୍ରକୃତରେ ଏହି ଗୀତଟି 1933 ମସିହାରେ ରିଲିଜ୍ ହୋଇଥିଲା। ରେଜେସ୍ ସେରେସ୍ ନାମକ ଜଣେ ପ୍ରସିଦ୍ଧ ହଙ୍ଗେରୀୟ ସଙ୍ଗୀତଜ୍ଞ ଗ୍ଲମିସେନ୍ ନାମକ ଗୋଟିଏ ଗୀତ ଲେଖିଥିଲେ। ଏହି ଗୀତଟି 1935 ମସିହାରେ ଆସିଥିଲା। ଏହି ଗୀତଟି ଲେଖିବା ପଛରେ ଗୋଟିଏ ଭିନ୍ନ କାହାଣୀ ରହିଥିଲା। ରେଜେସା ସରେସ୍ ଏହି ଗୀତଟି ସେତେବେଳେ ଲେଖିଥିଲେ ଯେତେବେଳେ ତାଙ୍କର ପ୍ରେମିକାଙ୍କ ସହ ବ୍ରେକଅପ୍ ହୋଇଥିଲା ଓ ସେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ଓ ଗୀତର ଶବ୍ଦଗୁଡ଼ିକ ବହୁତ ଦୁଃଖଦ ଥିଲା। ଗୀତଟି ଶୁଣିଥିବା ପ୍ରତ୍ୟେକ ଲୋକ ଦୁଃଖରେ ଭାଙ୍ଗି ପଡ଼ୁଥିଲେ। ଗୀତର ଶବ୍ଦଗୁଡ଼ିକ ହୃଦୟ ବିଦାରକ ଥିଲା। କୁହାଯାଏ ଯେ ଏହା ରିଲିଜ୍ କରିବାର କିଛି ଦିନ ପରେ ଲୋକମାନେ ଆତ୍ମହତ୍ୟା କରିବାକୁ ପଛାଉନଥିଲେ। ପରେ ଏହା ଦ ହଙ୍ଗେରିଆନ୍ ସୁଇସାଇଡ୍ ଗୀତ ଭାବେ ପରିଚିତ ହୋଇଥିଲା। ଏହାକୁ ଶୁଣିବା ପରେ ପ୍ରାୟ 100 ଜଣ ଜୀବନ ହାରିଥିଲେ। 1935 ମସିହାରେ ଜଣେ ମୋଚି ଗୀତଟି ଶୁଣିବା ପରେ ନିଜେ ଜୀବନ ହାରିଥିଲେ। ତାଙ୍କ ଜୀବନ ହାରିବା ନୋଟ୍ରେ କ୍ଲମିସେଣ୍ଡର ଧାଡ଼ିଗୁଡ଼ିକ ମିଳିଥିଲା। ଏହି ଗୀତ ଲେଖିଥିବା ରେଜେସ୍ ସେରେସ୍ ମଧ୍ୟ ନିଜ ଜୀବନ ହାରିଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଗୀତ ଶୁଣିବା ପରେ ସେରେସ୍ଙ୍କ ପ୍ରେମିକା ମଧ୍ୟ ନିଜ ଜୀବନ ହାରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଗାୟକ ତାଙ୍କ ମୃତ୍ୟୁ ପାଇଁ ସେହି ଦିନଟିକୁ ବାଛିଥିଲେ, ଯାହା ସେ ତାଙ୍କ ଗୀତରେ ଉଲ୍ଲେଖ ରଖିଥିଲେ। ଜାନୁଆରୀ 1968ରେ ବୁଦାପେଷ୍ଟର ସେରେସ୍ ଆତ୍ମହତ୍ୟା କରିଥିଲେ। ଯଦିଓ ସେ ଝରକାରୁ ଡେଇଁ ବଞ୍ଚି ଯାଇଥିଲେ, କିନ୍ତୁ ପରେ ହସ୍ପିଟାଲରେ ତାର ଗୁଡ଼ାଇ ନିଜ ଜୀବନ ହାରିଥିଲେ। ପରିସ୍ଥିତି ଶୋଚନୀୟ ହେବାରୁ ଏହି ଗୀତର ଅନୁସନ୍ଧାନ କରାଯାଇଥିଲା। ଏଥିରେ କ'ଣ ଅଛି ଯାହା ଲୋକଙ୍କୁ ଜୀବନ ହାରିବାକୁ ବାଧ୍ୟ କରୁଛି? ତଦନ୍ତରୁ ଜଣାପଡ଼ିଲା ଯେ ଗୀତଟି ହଙ୍ଗେରୀୟ ଭାଷାରେ ଥିଲା ଓ ଏପରି ଏକ ସମୟରେ ମୁକ୍ତିଲାଭ କରିଥିଲା ଯେତେବେଳେ ହଙ୍ଗେରୀର ଆର୍ଥିକ କଷ୍ଟ ଓ ସାମାଜିକ ସମସ୍ୟା ସହିତ ସଂଘର୍ଷ କରୁଥିଲା। ଲୋକମାନେ ପୂର୍ବରୁ ଡିପ୍ରେସନ୍ ଓ ଚାପରେ ପୀଡ଼ିତ ଥିଲେ। ଏହି ସମୟ ମଧ୍ୟରେ ଏହି ଗୀତଟି ଲୋକଙ୍କ ଜୀବନରେ ଆହୁରି ଦୁଃଖ ଯୋଡ଼ି ଦେଉଥିଲା। ଏହା ଜୀବନର ହତାଶା, ଦୁଃଖ, ଦାରିଦ୍ର୍ୟ ଚିତ୍ରଣ ଏବଂ ବର୍ଣ୍ଣନା କରୁଥିଲା। ଏତେ ବିବାଦ ଓ ଆତ୍ମହତ୍ୟା ପରେ ସରକାର ଏହି ଗୀତକୁ 1941 ମସିହାରେ ନିଷିଦ୍ଧ କରିଥିଲେ। ଏହାକୁ ହତ୍ୟାକାରୀ ଗୀତ ଭାବରେ ନାମିତ କରିଥିଲେ। କିନ୍ତୁ ବର୍ଷ ବର୍ଷ ପରେ 2003 ମସିହାରେ ଏହି ନିଷେଧ ପ୍ରତ୍ୟାହାର କରାଯାଇଥିଲା ଓ ଗୀତଟି ପୁନଃ ମୁକ୍ତିଲାଭ କରିଥିଲା। ଗୀତର କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ଗ୍ଲମିସେନ୍ 1999 ମସିହାରେ ପୁଣି ଥରେ ମୁକ୍ତିଲାଭ କରିଥିଲା ଏବଂ ହଙ୍ଗେରୀ ଓ ଜର୍ମାନୀରେ ଏହା ମୁକ୍ତିଲାଭ କରିଥିଲା। Bureau report, Kalinga Today Live.